ଚାଲ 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 ଚାଲ। ତା ଛୁଆମାନେ ଛୋଟିଆ ଛୋଟିଆ ଅଛନ୍ତି, ବର୍ଷାରେ ଓଦା ହେଉଛନ୍ତି, କାନ୍ଦୁଛନ୍ତି ଛୁଆମାନେ। ଚାଲ, ସେଠି ହେଇ ପହଞ୍ଚିଗଲା।
ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛୁ। ସକାଳ ଉଠିକି ମୁହଁ ଧୋଇକି ଏଇନା ଆମ କୁଣ୍ଡ ପାଖରେ ଠିଆ ହେଇଛି। ଆଉ ସମସ୍ତେ ବ୍ରସ୍ କରିକି ନିଜ ନିଜ କାମକୁ ଗଲେ, ବିଲକୁ ଗଲେ। ନାନୀ ଆଉ ଭେଣେଇ, ବାପା, ଧ୍ରୁବ ଯାଇଛନ୍ତି ତଳା ତୋଳିତେ। ଆଉ ଆଜି ରୁଆ ହେବ ଆମ ବିଲ, ଆହୁରି ବାକି ଅଛି ରୁଇତେ। ମୁଁ ବ୍ରସ୍ କରିକି ଭାତ ଖାଇକି ଘରେ ଆଜି ରହିମି। ବହୁତ ଥକା ଲାଗୁଛି, ରେଷ୍ଟ ଟିକେ ଆଜି ନେବି।
ଭାତ ଖାଇବା, ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ଛୋଟିଆ ମାଛ ତରକାରୀ। ଆମ କୁକୁଡ଼ା ଛୁଆମାନଙ୍କୁ ଗଲା କାଲି ବାପା ବାହାର କରିଥିଲେ ଡୋଲି ବୁରା ଉପରୁ, ଆଉ ପିଣ୍ଡାରେ ରଖିଛନ୍ତି, ଝାମ୍ପିର ଢାଙ୍କିକି ରଖିଛନ୍ତି। ଆଉ ନ ଢାଙ୍କିଲେ ଆହୁରି ବଡ଼ କୁକୁଡ଼ାମାନେ ଆସିବେ, ଛୁଆମାନଙ୍କୁ କାମୁଡ଼ି ଦେବ। ତ୍ରୁ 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 ତ୍ରୁ। ବାହାରକୁ ବାହାରିବ। ଆସ, ଯାଅ, ବୁଲାବୁଲି କର ଟିକେ, ଯାଅ ଯାଅ ଯାଅ। ବହୁତ ବଢ଼ିଆ ଦେଖାଯାଉଛନ୍ତି। ତା ମା ସେଇଠି ନେଇ ଘୁରି ବୁଲୁଛି। ତ୍ରୁ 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 ତ୍ରୁ। ମା କହୁଛି ଛୁଆମାନେ ଭଲକେ ବଡ଼ ହେଇନାହାନ୍ତି, ଛୋଟିଆ ଛୋଟିଆ ଅଛନ୍ତି, ଆଉ ସେଥିପାଇଁ ବାହାରକୁ ବାହାର କରୁନି। ସେଇଠି ନେଇ ଘୁରି ବୁଲୁଛି। ତ୍ରୁ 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 ତ୍ରୁ। ବାହାରକୁ ବୁଲତେ ଯାଅ, ଆଉ ଟିକେ ନା ଢାଙ୍କିମି। ଯେମିତି ଛାଡ଼ିଦେଲୁ, ତା ମା ମାନେ କ'ଣ ଖାଦ୍ୟ ଦେବ ତା ମୁଣ୍ଡ କାମ ଦେବନି। ଏଇଠି ସେଇଠି ସବୁ ମାନେ ଗୋଇଠା ମାରିକି ସେ ଅଣ୍ଡା ପେଟିଟାକୁ ପୁରା ଛୋଟିଆ ଛୋଟିଆ ଦରା ଦରା କରିଦେଲା। ଚାଉଳ ଟିକେ ଏଇନା ଦେବା, ମାନେ ଛୁଆମାନଙ୍କୁ ଭୋକ ଲାଗୁଛି। ତ୍ରୁ ତ୍ରୁ ତ୍ରୁ। ସେ ଚାଉଳ ନିଅ, ଚାଉଳ ଚାଉଳ, ଚାଉଳ ଖାଅ। ଚାଉଳ ଦେଲେ ତା ମା କହୁଛୁ ନା ଚାଉଳ ଖାଇବାନି, ଝାମ୍ପି ଭିତରେ ଚାଉଳ ଖାଇଦେଲେ। ଆଉ ପୋକ ଉଇ ସବୁ ଖୋଜିକି ତା ଛୁଆମାନଙ୍କୁ ଦେଉଛି। ଝାମ୍ପିରୁ କାଢ଼ିଦେଲୁ ଯେମିତି ମାନଙ୍କୁ ଆଉ ତା ମାଆକୁ ବହୁତ ଖୁସି ଲାଗିଲା ସେମାନଙ୍କୁ। ଆଉ ବାହାରିକି ଆଗେ ତା ଛୁଆମାନଙ୍କୁ କ'ଣ ସବୁ ଖାଦ୍ୟ ସଂଗ୍ରହ କରୁଛି ତା ମା। ଆଉ ଉଇ ତ ନାହାନ୍ତି, ପକ୍କା ଘର ମାନେ ପିଣ୍ଡା ସାଇଡ଼ର ବୁରାଗା ଯେତିକ ଥିଲା, ସେ ବୁରାର ଯେତିକି ବି ପୋକ ଥିଲେ, ଅସରପା ଥିଲେ, ସେମାନଙ୍କୁ ଖାଇଲା ତା ମା। ଭୋକ ବଡ଼ ଜୋର ଲାଗୁଛି, ଆଉ ଚାଉଳ ଟିକେ କାଢ଼ିକି ଦେଲି, ସେ ଚାଉଳ ଟିକେ ଟିକେ ଖାଇଲେ। ଆଉ ସେଇଠି ଏଇନା ଘୁରି ବୁଲୁଛନ୍ତି। ବର୍ଷା ବଡ଼ ଜୋର ଆସିଲା ଆଉ ଘଡ଼ଘଡ଼ି ମାରୁଥିଲା ସେତେବେଳେ, ପବନ ଦେଉଛି। ଆଉ କୁକୁଡ଼ା ଛୁଆମାନଙ୍କୁ ଛାଡ଼ିଥିଲେ ବୁଲାବୁଲି କରିବାକୁ, ବର୍ଷାରେ ଓଦା ହେଇଗଲେ। ତା ମା କେଇଠି ରଖିବ ଜାଣିପାରୁନି। ଚାଲ ଚାଲ, ଆସ ପକ୍କା ଘର ଚାଲ। ଏଇ ଘଡ଼ଘଡ଼ି ମାରୁଛି। ଧ୍ରୁବ ଡାକ, ସେପଟେ ଡାକ। ଚାଲ ଚାଲ, ସାଡ଼େ ଚାଲ। ତା ମାଟା ନବ ଜାଣିପାରୁନି ଛୁଆମାନଙ୍କୁ। ଚାଲ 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 ଚାଲ, ସାଡ଼େ ଚାଲ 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 ଚାଲ। ତା ଛୁଆମାନେ ଛୋଟିଆ ଛୋଟିଆ ଅଛନ୍ତି, ବର୍ଷାରେ ଓଦା ହେଉଛନ୍ତି, କାନ୍ଦୁଛନ୍ତି ଛୁଆମାନେ। ଚାଲ, ସେଠି ହେଇ ପହଞ୍ଚିଗଲା। ଉଠ ଏଠି, ପିଣ୍ଡାରେ ଉଠ, ପିଣ୍ଡାରେ ଉଠ। ଚାହେଁ ଉଠୁତେ। ଏ ହେ, ଓଦା ହେଇଗଲା। ଚାଲ ଚାଲ, ଉପରକୁ ଚାଲ ଚାଲ ଚାଲ। ହଁ, ଉଠିଗଲା। ସେଠି ବାହାରିବନି ହେଲା, ନହେଲେ ଆହୁରି ଓଦା ହେବ। ଏଇଟା ଉଠି ପାରୁନି। ସେଇଠି ରୁହ, ବର୍ଷା ଯେପର୍ଯ୍ୟନ୍ତ ଛାଡ଼ିନି ସେ ପର୍ଯ୍ୟନ୍ତ ଏଠି ରୁହ, ନହେଲେ ଓଦା ହେଇଯିବ। 2:30 3ଟା ବେଳକୁ ବର୍ଷା ହେଉନଥିଲା, ବଡ଼ ଜୋର ଘଡ଼ଘଡ଼ି ମାରୁଥିଲା। ଆଉ ବର୍ଷା ଅଳ୍ପ ଅଳ୍ପ ପକାଉଥିଲା, ଛୁଞ୍ଚି ଭଳିଆ ପକାଉଥିଲା। ଆଉ ଆମ କୁକୁଡ଼ାମାନେ ଓଦା ହେଉଥିଲେ। ଛୋଟିଆ ଛୋଟିଆ ଆଜି ଛାଡ଼ିଥିଲେ, ଝାମ୍ପିର ବାପା ରଖିଥିଲେ। ଆଉ ସେ ଝାମ୍ପିରୁ କାଢ଼ିକି ବାହାରେ ଟିକେ ଚଲାବୁଲା କରୁଥିଲେ, ବୁଲାବୁଲି କରୁଥିଲେ ଛୋଟିଆ ଛୋଟିଆ କୁକୁଡ଼ା ଛୁଆ। ଆଉ ମାନେ ଦୁନିଆଟାକୁ ଏତେ ବଡ଼ ମାନେ ଦେଖିନଥିଲେ, ଆଉ ବାହାରିକି ଦେଖିଲେ, ଟିକେ ବୁଲାବୁଲି କଲେ। ଆଉ ବର୍ଷାଟା ଯେମିତି ଆସିଲା ଘରକୁ ପଶିଗଲା। ଏଇନା ଆଜିରୁ ବର୍ଷା ହେଉଛି ଯେ
କେତେ ଜୋର?
ଏତେ ଜୋର, ମାନେ ଏତେ ଜୋର ବର୍ଷା ହେଉଛି, ଦେଖିପାରୁଛନ୍ତି ଆମ ଅଗଣାରେ।
ପାଣି ଫୁଲ ହେଇଯାଇଛି।
ଇଆଡ଼େ ଫୁଲେଇଛି, ଇଆଡ଼େ ଆ, ସିଆଡ଼େ ଦେଖ ଆ।
ଆଉ ସିଆଡ଼େ କିଛି ଲୋକ ବି ଆସିକି ଆଶ୍ରୟ ନେଉଛନ୍ତି, ଏପଟେ ବି କିଛି ଲୋକ ବସିଛନ୍ତି, ଆଉ ଆମେ ବି ଏଇଠି ବସିଛୁ। ଆଉ
ଗୋଟେ ଛତା।
ବର୍ଷାଟା ଯେତେ ମୁଁ ଛାଡ଼େନି, ମାନେ ସେତେ ମୁଁ ବାହାରକୁ ଯିବାନି, ନହେଲେ ଉଦା ହେଇଯିବା। ଭାଉଜ ଆଉ ନାନୀ ମିଶିକି ମାଲପା ତିଆରି କରୁଛନ୍ତି। ବନେଇ ସାରିଲେ, ଆହୁରି ଅଧା ଅଛି। ଆଉ ଲାଇନ୍ ବି ପଳେଇ ଯାଇଥିଲା, ଲାଇନ୍ ଆସିଲା। ଆଉ ଲାଇନ୍ ବି ପଳେଇ ଯାଇଛି, ବର୍ଷା ସେତେବେଳେ ପଳେଇଛି, ଆଉ ଆସିନି। ଆଉ ଧ୍ରୁବ ଆମର ଦୋକାନ ସଉଦା ବୋତଲର
ଏଇଠି ସଉଦାଟା ଇଏଟା ଦେଖୁନ।
ଆଉ ଲାଡୁ ବୋତଲ ଭିତରେ ପୂରେଇକି ରଖିଲେ କି ପିମ୍ପୁଡ଼ି ଖାଇପାରିବନି।
ଲାଡୁ। ହଁ, ବୋତଲରେ ପୂରେଇକି ରଖିଲେ ମୂଷା ଖାଇପାରିବନି, ଆଉ ଡବାରେ ରଖିଲେ ସୁରକ୍ଷିତ ରହିବ।
ବହୁତ ବଢ଼ିଆ କଥାଟା କହିଲେ।
ଏଟା ବୋତଲ ଭଳିଆ ଦେଖାଯାଉଛି ବୋଧେ।
ଡବା ବୋତଲ ଡବା ସେଇ ଏକା ହଉନି।
ଏଇନା ରାତି ହେଇଗଲା, ଭାତ ବି ଖାଇବାନି, ମାଲପା ଖାଇଥିଲୁ, ଏଇନା କଦଳୀ ଆହୁରି ଖାଇଲୁ, ପେଟ ପୁରିଗଲା। ଆଉ ଭିଡ଼ିଓଟିକୁ ଏଠି ସମାପ୍ତ କରୁଛୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।